ଇଟିଭି ଭାରତ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ ମିଶ୍ର। ଆଜି ଆମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କମେମୁଣ୍ଡା ପଞ୍ଚାୟତର ପଣ୍ଡ୍ରେନ ଗାଁରେ ଉପସ୍ଥିତ ଅଛୁ। ଯେଉଁ ଜାଗାରେ ଉପସ୍ଥିତ ଅଛୁ ସେ ଜାଗା ହେଉଛି ପଣ୍ଡ୍ରେନର ପ୍ରାଥମିକ ବିଦ୍ୟାଳୟ ସ୍ଥଳୀ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସ୍କୁଲ ଦେଖାଇବେ ଯେ ବର୍ତ୍ତମାନ ସୁଦ୍ଧା ସମୟ ପାଖାପାଖି 12ଟା, ସ୍କୁଲ ତାଲା ବନ୍ଦ ଅଛି, କୌଣସି ଶିକ୍ଷକ ଆସୁନାହାନ୍ତି। ଲକଡାଉନ ହେଲା ଦିନଠାରୁ ଶିକ୍ଷକଙ୍କର ଦେଖା ଦର୍ଶନ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସ୍ଥିତି ଏମିତି ଯେ ପିଲାମାନଙ୍କର MDM ପଢ଼ୁନାହିଁ। ସରକାର ଯେଉଁ ଛାତ୍ରଛାତ୍ରୀମାନଙ୍କର ପୋଷଣ ପାଇଁ, ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ଟଙ୍କା ଆସୁଛି, କିନ୍ତୁ ଏଠିକା ଛାତ୍ରଛାତ୍ରୀମାନଙ୍କୁ ନିକଟକୁ ଆଦୌ ପହଞ୍ଚି ପାରୁନାହିଁ। ଏଇଟା ଲୋକଙ୍କର ହେଲା ଅଭିଯୋଗ। ଆସନ୍ତୁ, କ'ଣ କ'ଣ ଅବ୍ୟବସ୍ଥା ଅଛି ଏ ସ୍କୁଲରେ, ଶିକ୍ଷକମାନେ ତାଙ୍କର ଦେଖା ଦର୍ଶନ ଅଛି କି ନାହିଁ, ସେସବୁ ବାବଦରେ ଆମେ ଲୋକଙ୍କର ମତାମତ ନେବା।
ମୁକେଶ ବାଗ।
ନା କେନ୍ଟା?
କଣ୍ଟ୍ରେନ।
ପଞ୍ଚାୟତ?
କମେମୁଣ୍ଡା।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆପଣଙ୍କ ସ୍କୁଲ ଆଜି ବନ୍ଦ ଅଛି?
ହଁ, ବନ୍ଦ ଅଛି ଆଜ୍ଞା, ବହୁତ ଦିନ ହେଇଗଲା ବନ୍ଦ ଅଛି। ଆମର ଛୁଆ ପିଲାର ବହୁତ ଅସୁବିଧା ହେଉଛି, ଆମର କିଛି ସୁବିଧା ହେଇପାରବାର୍ ନାହିଁ, କିଛି ନାହିଁ। ଲକଡାଉନ୍ ହେଲା ଦିନ
MDM ମଧ୍ୟାହ୍ନ ଭୋଜନ ଟଙ୍କା ଆସିଛେ, ଛୁଆମାନଙ୍କ ପାସବୁକରେ ପଡ଼ବାର ବ୍ୟବସ୍ଥା ଅଛି।
କିଛି କିଛି ବ୍ୟବସ୍ଥା ଅଛି, କିଛି କିଛି ଦେବାର୍ ନାହିଁ, କିଛି କିଛି ସୁବିଧା ବି କରିପାର ନାହିଁ।
ପ୍ରଧାନ ଶିକ୍ଷକ କେନ୍ ଅଛନ୍?
ଆମର
ସୌଭାଗ୍ୟ ମାଝୀ।
ସୌଭାଗ୍ୟ ମାଝୀ ଅଛନ୍।
କେନ୍ ଗାଁର?
ଏଇଟା ଆମ କମେମୁଣ୍ଡାର।
କମେମୁଣ୍ଡାର। କମେମୁଣ୍ଡାର।
ହଁ।
ଆଚ୍ଛା, ମାନେ MDMର କୌଣସି ପ୍ରକାର ବ୍ୟବସ୍ଥା ଛୁଆ ପିଲା ଲାଗି ନାଇଁ କରବା?
କିଛି କିଛି ସୁବିଧା ନାହିଁ, ନାଇଁ ହେଇପାରବାର୍, କିଛି ନାହିଁ।
ଏବେ ଆଡମିସନ ମାନେ ହେଲାନ? କିଛି ନାହିଁ? ବୋଲେ ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧକାର ହିଁ।
ଅନ୍ଧକାର, ଅନ୍ଧକାର
ହଁ, ଅନ୍ଧକାର। ଆଚ୍ଛା, ଆଉ କାଣା କାଣା ଅସୁବିଧା ଅଛି?
ଆଜ୍ଞା। ଆରୁ ବହୁତ କିଛି ଅସୁବିଧା ଅଛି। ଦେଖୁନ୍ ଆଜ୍ଞା, ଆମର ତ ସ୍କୁଲର ଏଇଛନ୍ ଲକଡାଉନ୍ ଲାଗି ଏଇଟା ହେଇଗଲା 2 ବର୍ଷ।
ହଁ, ନାଇଁ, ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ବି ଆଡମିସନ କରବାର ବ୍ୟବସ୍ଥା ଅଛି।
ହଁ, ବ୍ୟବସ୍ଥା ତ ଏଇଛନ୍ ନିୟମ କରିଛେ, ଦେଖୁନ୍
ସରକାର ତ ଏବେ ନିୟମ କରିଦେଇଛନ୍। ତାପରେ MDM ଖାଦ୍ୟ ଯୋଗାଣର ବ୍ୟବସ୍ଥା ଅଛି, ଷ୍ଟାଇଫେଣ୍ଡ ଦେବାର ବ୍ୟବସ୍ଥା ଅଛି।
ଅଛି, ଅଛି ଯେ। ଦେଖୁନ୍ ଆଜ୍ଞା, ସେ ଜାଗାରେ କାଣା କରିଛନ୍ କି ନି, ଆଜି ଷ୍ଟାଇପେଣ୍ଡ ବି ଦିଆ ହଉଛେ।
ହଁ,
ବାକି ଆମର ଗାଁ ଗହଳିରେ କାଣା କରୁଛନ୍ କି ନି, ସବୁ ଏଇଟା କିଛି ଗୋଟେ ପ୍ରୋବ୍ଲେମ୍ କରିଛନ୍ ଆରୁ ସବୁ ବନ୍ଦ କରିଦେଇଛନ୍।
କିଛି ଆସିପାରବାନି କି ଯାଇପାରବା।
କିଛି ଆସିପାରବାର୍ ନାହିଁ, କିଛି ନାହିଁ। ଖାଲି ଲକଡାଉନର ନାଁ ଧରି ଦଉଛନ୍, ଖାଲି ଏଇଟା କରୋନା ଭାଇରସ୍ ବୋଲିକରି, ଆର୍ କିଛି କରିପାରବାର୍ ନାହିଁ, କିଛି ନାହିଁ, ଆରୁ ସବୁ ବନ୍ଦ କରିଦେଇଛନ୍।
ହଉ, ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ଦୁର୍ବାଦଲ ନାଗ।
ଗାଁ?
ପଣ୍ଡେନ।
ପଞ୍ଚାୟତ?
କମେମୁଣ୍ଡା।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଉ କାଣା ଅସୁବିଧା ଅଛି ସ୍କୁଲର କହୁନ୍, ଛାତ୍ରଛାତ୍ରୀମାନଙ୍କର କାଣା ଅସୁବିଧା?
ଛାତ୍ରଛାତ୍ରୀ ମାନକେ ଭଲ କରି ତ ସ୍କୁଲ ବି ଖୋଲବାର୍ ନି, ପଢ଼ାବାର୍ ନି, ଆରୁ ଖାନା ପିନାର ବ୍ୟବସ୍ଥା ବି କିଛି କରବାର୍। ଲକଡାଉନ ବୋଲିକରି ସବୁ କିଛି
ଏବେ ଡ୍ରେସ୍ ବି ଆସିଗଲାନ, ଡ୍ରେସ୍ର ବ୍ୟବସ୍ଥା କିଛି କରୁଛନ୍?
କିଛି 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 ବ୍ୟବସ୍ଥା ନାଇଁ କରବାର୍ ସେଟା।
ଡ୍ରେସ୍ର ବ୍ୟବସ୍ଥା ବି କିଛି ନାଇଁ ଦେବାର୍, କିଛି ନାଇଁ ଦେବାର୍, କିଛି କିଛି ନାଇଁ
ଷ୍ଟାଇଫେଣ୍ଡ ଫାଇଫେଣ୍ଡ ମାନେ
ନାଇଁ, ଆଉ ଯାକେ ଆଡ଼ମିସନ୍ କରବା କଥା ଆଡ଼ମିସନ୍ ବି ନାଇଁ ହେବାର୍।
ଦେବାର୍
ସଭାପତି କିଏ ଅଛନ୍?
ଆଡମିସନ କାଁ ନାଇଁ ହବା?
କାଁ ଲାଇନି ତ କରବାର୍ ଇହାଦେ ନାଇଁ ତ କହିବାର୍ କଥା।
ଆଜ୍ଞା, ଲକଡାଉନ୍ ବୋଲିକରି।
ଆଚ୍ଛା, ଆପଣଙ୍କର ହେଡ଼ମାଷ୍ଟର କେନ୍ ଅଛନ୍?
ଆମର ଏଇ ଅଛନ୍ ନା ଆରୁ
ସୌଭାଗ୍ୟ ମାଝୀ।
ସବୁ
ହଁ, ସମାଜ।
ଆଚ୍ଛା, ଆପଣଙ୍କର ସ୍କୁଲ ସଭାପତି କେନ୍ ଅଛନ୍?
ରାଉତି କେନ ଅଛି?
ରାଧେଶ୍ୟାମ।
ରାଧେଶ୍ୟାମ ନାଗ।
ରାଧେଶ୍ୟାମ ନାଗ ଅଛନ୍। ଆଚ୍ଛା, ବୋଲେ ପୁରାପୁରି ଏକଦମ ଅଵ୍ୟଵସ୍ଥା ଘେରରେ ଅଛେ ସ୍କୁଲ, ନାଇଁ କେଁ? ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ଅନ୍ଧାର। ସେମାନଙ୍କ ମଧ୍ୟାହ୍ନ ଭୋଜନ ବି ଦିଆ ନାଇଁ ଯିବା କି ଷ୍ଟାଇଫେଣ୍ଡ ବି ଦିଆ ନାଇଁ ଯିବା କି ତାଙ୍କର ଡ୍ରେସ୍ ଲାଗି ବି କୌଣସି ଆଡମିସନ ବି ନାଇଁ କରେଇଦେବା।
ନାଇଁ, କିଛି ନାଇଁ କରେଇଦେବା।
ଆଡମିସନ ଲାଗି ପଇସା ବି ନେସନ୍ କେଁ?
ନାଇଁ, ପଇସା ନେସନ୍ ବି ଯେ ଆଡ଼ମିସନ୍ କଲେ ତ ସେଟା ଆଡ଼ମିସନ୍ ତ ଇହାଦେ ଏକା ହେବାର୍ ନି।
ହଉ, ଧନ୍ୟବାଦ।
ପଣ୍ଡ୍ରେନ।
ପଞ୍ଚାୟତ?
କମେମୁଣ୍ଡା।
ବ୍ଲକ?
ବ୍ଲକ ତୁରେକେଲା।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ଏଇଟା କେନ?
ମୋର ଯୁବରାଜ ପୁଅ ହେ।
କେନ ପଢୁଛନ୍?
ଆମର ପଣ୍ଡ୍ରେନରେ ଆମ ସ୍କୁଲରେ ପଢୁଛନ୍।
ପ୍ରାଥମିକ ବିଦ୍ୟାଳୟ ନାଇଁ କେଁ?
ହଁ, ପ୍ରାଥମିକ ବିଦ୍ୟାଳୟରେ ପଢୁଛନ୍ ଆଜ୍ଞା।
ପ୍ରାଇମେରୀ ସ୍କୁଲରେ ପଢୁଛନ୍। ଆଚ୍ଛା, ଇ ବାବୁର ଏବେ ଆଡମିସନ ହେଲା ନା?
ହେଇଗଲାନ ଆଜ୍ଞା।
ଆଡମିସନ ହେଲା। କେତେ ଟଙ୍କା ଆପଣଠାରୁ ଆଡମିସନ ପଇସା ନେଲେ?
କିଛି ନି ପାଇବାର ଆଜ୍ଞା।
ନାଇଁ, ଆପଣ ଠାରୁ ଆଡମିସନ କଲା ବେଲେ ଛୁଆକେ କେତେ ଟଙ୍କା ନେଲେ?
ନେଲେ। ହଁ, ଏ ବିଦ୍ୟାଳୟରେ
ହଏ,
ଦେଲେ କି ନାଇଁ ଆମର ଘରେ ବି ଜାନବା ଆଜ୍ଞା, ମୁଇଁ ନି ଜାନବାରଟା।
ଆମେ ନାଇଁ ଯାଇତେ।
ନାଇଁ ଜାନବାର ଆଜ୍ଞା।
ଆଚ୍ଛା, ଏବେ ଇ ବାବୁ କେତେ ଟଙ୍କା ମିଳିছে ମଧ୍ୟାହ୍ନ ଭୋଜନ?
ସେ ଚଉଲ ଫୁଲ କାଣା ମିଳିଲା ଆଜ୍ଞା, ପ୍ୟାଣ୍ଟ ସାର୍ଟ ମିଳିଛେ ଆରୁ ପଇସା ପୁସି ତ ମୁଇଁ ନାଇଁ ଦେଖବାର୍ ତାର ସାର୍।
ଆଚ୍ଛା,
ନାଇଁ ଦେଖବାର୍ ପଇସା ପୁସି ମୋର ପାଖେ ସାର୍।
ଇ ବାବୁ କେତେ ପଢୁଛନ୍? କେତେ ପଢୁଥିଲେ ଗଲା ବର୍ଷ? କେତେ?
ଇହାଦେ ଗଲା ବର୍ଷ 3 କ୍ଲାସ୍ ପଢୁଥିଲା, ଇହାଦେ ଇ ବର୍ଷ 4 କ୍ଲାସ୍ ହେବା ଯାଉଛି।
ଏବେ ନା ଲେଖାଲେ ନା?
ରନିଂ କ୍ଲାସରେ ନାଁ ନେଇଛ? ସେମ୍ ସ୍କୁଲରେ ରନିଂ ଥିସି।
କାଣା ଅସୁବିଧା ଅଛି ବୋଲି କହୁଛ ସ୍କୁଲ?
ସ୍କୁଲରେ କାଣା ଅସୁବିଧା ଆମର ନାଇଁ ଆଜ୍ଞା।
କମିଟି ମିଟିଂ ହେସି କି ନାଇଁ? ସବୁ ଜିନିଷ ପତ୍ର ଯେନ୍ଟା କରାଯାଏସି, କମିଟି ମିଟିଂ ହେସି କି?
ସବୁ ମାସେ ନି ହେବାର ଆଜ୍ଞା। ସବୁ ମାସେ ମିଟିଂ ନି ହେବାର।
ଯେତେବେଳେ ବି କମିଟି ବାଲେ ସବୁ ଜାନିକରି କାମ ହଉଛେ କି ମାଷ୍ଟର ତାର ଆପେ ଆପେ କରୁଛେ?
ନାଇଁ ହେବାର ମିଟିଂ।
ଅଧା କେତେ ଡାକୁଛେ ଆର୍ କେନ୍ ଥର ତାର ବି କରୁଛେ।
ହେନ୍ତା? ବୋଲେ ସବୁ ବାବଦରେ, ଆଚ୍ଛା, କେତେ ଟଙ୍କା ଆସୁଛେ ସ୍କୁଲ ଘର ମରାମତି ବାବଦରେ କେତେ ଟଙ୍କା?
ମରାମତିଟା ତ ନାଇଁ ଆସବାର ଆଜ୍ଞା।
କିଛି ନାଇଁ ପାରବା?
ନାଇଁ ପାରବା, ମରାମତି କିଛି ନାଇଁ। ଖାଲି ଜିଏମରଟା ପଇସା କି ଉଠାଇ ଆଣି ଦଉଛ, ସେ ବାଟୁଛି।
ତମର ପାସବୁକ୍ କେନ୍ ବ୍ୟାଙ୍କରେ ଅଛି?
ତୁରେକେଲା ବ୍ୟାଙ୍କରେ।
ସ୍କୁଲର?
ହଁ।
ପାସବୁକ୍ ତମର ପାଖେ ଅଛି କି ମାଷ୍ଟର?
ମାଷ୍ଟର ନେଇଛି ନାଇଁ, ମଗର ନେଇ।
ସଭା ବହି ପତ୍ର ତମକେ ଦେଖେଇ ଦେସନ୍ କି ନାଇଁ?
ଦେଖା ସେ ଦସ୍ତଖତ ଦିଆଟା ପଡ଼ছে ତାର।
ନାଇଁ ପଢ଼ି ଦିଅ?
ନାଇଁ।
ସଭା ଯେତେବେଳେ ମିଟିଂ ହେସି ପଢ଼ନ୍ ନାଇଁ କେଁ?
ନାଇଁ।
ଖାଲି ଦସ୍ତଖତ ଦିଅ।
ହଁ, ଦସ୍ତଖତ। ଏମିତି ହେଲା, ଏଟା ଲେଖିନୁ ବ୍ୟାଙ୍କ ସାର୍ ଅମକ ଦିନେ ଦେନୁ ବୋଲି ଲେଖା ହେଲା, ପଢ଼ିଦେବ ବାସ୍।
ଠିକ ଅଛି। ତୁମର ନାଁ କାଣା? ରୂପେଶ କାଣା? ରୂପେଶ ନା। କେନ୍ ଗାଁ? ଆବାଜ ନା ଟିକେ କହ, କେନ୍ ଗାଁ? କଣ ରେ? ଆଚ୍ଛା, ତମର ପଞ୍ଚାୟତ କେନ୍ଟା ହେ? ଆଚ୍ଛା, ତମର ବ୍ଲକ? ତମର ଜିଲ୍ଲା? ଆଚ୍ଛା, କେତେ ଶ୍ରେଣୀ ପାଠ ପଢୁଛ? କେନ୍ ସ୍କୁଲ ନା ପଢୁଛ? ଇ ଗାଁ ସ୍କୁଲର ନାଁ କେନ୍ଟା? ପ୍ରାଥମିକ କଣ ରେ? ସାବାସ। ତ ତମକେ ଇ ଯେନ୍ ଲକଡାଉନ ହେଲା, ତମର ପାସବୁକ୍ ନେ ଆଜ୍ଞା ମାନେ ପଇସା ପକଉଛନ୍ କାଁ? ଇ ଯେନ୍ ମଧ୍ୟାହ୍ନ ଭୋଜନ ଖାଇବାର ଲାଗି ଯେନ୍ ଦେବାରଟା ନାଇଁ ପକାବାର? ଗୁଟେ ବି ନାଇଁ, ଟଙ୍କାଟେ ବି ନାଇଁ ଦେବାର ତ? ଆରେ 700 ଟଙ୍କା କାଣା ହାତେ ଦେଲେ କି ଆକାଉଣ୍ଟ ନ ଦେଲେ? ହାତେ ଦେଲେ। କେନ୍ ଆଜ୍ଞା ଦେଲେ? କେନ୍ ଦିଦି? ସୌଭାଗ୍ୟ ଦିଦି। ଆଚ୍ଛା, ତମର ହେଡମାଷ୍ଟର ନା କାଣା?
ସୌଭାଗ୍ୟ ବଲ।
ମାଝୀ। ଆଚ୍ଛା, ଆଚ୍ଛା। ଥରେ ହାତେ ହାତ 700 ଟଙ୍କା ଦେଲେ, ଆଉ କିଛି ନି ଦେବାର। ହେଁ? ଆଚ୍ଛା, ଏବେ ନାଁ ଲେଖାଲ ନା? ନା, ନାଁ ନି ଲେଖାବାର ତା? କେତେ ଶ୍ରେଣୀ ପଢୁଥିଲୁ କି? 6 ହେଲୁ। ହଁ, ତ ନାଁ ନି ଲେଖାବାର ତା? ଇନୁ ବାହାରି ଗଲୁ। ଆଚ୍ଛା, ଆଚ୍ଛା।
କଣ ସ୍କୁଲରେ କେତେ ବର୍ଷ ହେଲା ସଭାପତି?
3 ବର୍ଷ ଆଜ୍ଞା। 3 ବର୍ଷ କଟଲାନ ଏଇଟା ଆଜ୍ଞା।
3 ବର୍ଷ ଭିତରେ ଡ୍ରେସ୍ କେତେ ଥର ବାଣ୍ଟିଛ?
2 ଥର ଦିଆହେଲା।
ଡ୍ରେସ୍ର ଟଙ୍କା କେତେ ଟଙ୍କା ଅଛି?
ସେଟା ବି ମକେ ନାଇଁ ଦେଖିଥିଲି ଆଜ୍ଞା, ଡ୍ରେସ୍ ବାଣ୍ଟୁନି ଆରୁ ସେ ପଇସା ବି ବିଲ୍ ନାଇଁ ଦେବା, କିଛି ନାଇଁ ଦେବା ସାର୍।
ଡ୍ରେସ୍ ତୁମେ ବାଛି କରି ଆନସ କମିଟି ବାଲେ କି ମାଷ୍ଟର ବାଛି?
ସେ ଆନଲା ମକେ ବି।
ସେ ମାନେ କିଏ? ମାଷ୍ଟର?
ମାଷ୍ଟର।
ହେଡମାଷ୍ଟର?
ହଏ।
କାଣା ତାଙ୍କର ନାଁ?
ସୌଭାଗ୍ୟବତୀ ମାଝୀ।
ଡ୍ରେସ୍ ତମକୁ ବାଛବାର ଲାଗି ବି ନାଇଁ ଡାକ?
ନାଇଁ ଡକା।
ଟଙ୍କା କେତେ ହେଇଛେ ବି ନାଇଁ କହ?
ନାଇଁ କହବା। ସେ ନିଜେ ମତରେ ତାର କରି ନଉଛେ, ଆରୁ ଯେତେବେଳେ ପଇସା ଆସବା, ଉଠାଲା, ଗୋଟେ ଥର ଦିଆହେଇଛି।
କି ଡ୍ରେସ୍ ଆଇଲା ପରେ ଡ୍ରେସ୍ ଆସିଛି ବୋଲିକି ସଭା କରାଯାଏସି, ସଭାରେ ସବୁ ମେମ୍ବର ଦସ୍ତଖତ ଦେସନ୍, ତୁମେ ଦସ୍ତଖତ ଦେବ, ତାରପରେ ଚେକ୍ରେ ତୁମେ ଦସ୍ତଖତ ଦେଲେ ଯାଇକି ଟଙ୍କା ବାହାରବା।
ଚେକ୍ରେ ବି ଦସ୍ତଖତ ନାଇଁ ଦେବା ସାର୍ ମତେ। ଡ୍ରେସ୍ ଦିଆ ହେଲା ଆର୍ ଚେକ୍ରେ ଦସ୍ତଖତ ବି ନାଇଁ ଦେବା।
କେତେ ମାସ ହେଇଗଲା?
3-4 ମାସ ହେଇଗଲା। ନାଇଁ ନେବା।
ତୁମନୁ ଘାଏକେ ଦୁଇ ଚାରିଟା ଚେକ୍ ନେଇଥିବେ ଆଗ?
ନାଇଁ ନେବା। ଗୋଟେ ଥର ଦିଆହେଲା, ଉଠାଲା ତୁରେକେଲାତି, ସେ ପଇସା ଆନିକରି ହାତେ ହାତେ ଦିଆହେଲା। ଆର୍ ଚାଉଲ ବି ଥରେ ଦିଆହେଇଛି।
ଆକାଉଣ୍ଟରେ ନେଇ ଦେଇ ହାତେ ହାତେ ଦେଲେ?
ହାତେ ହାତେ ଦିଆହେଲା।
କେତେ କେତେ ଟଙ୍କା ଲେଖା ଦେଲେ?
କାହାକେ 700, କାହାକେ 800, ଏନ୍ତା ଦେଶ ଗଲା ଲୋକ ଆର୍ କମ୍ ଦିଆହେଲା।
କମ୍ କମ୍ ଦିଆହେଲା।
ହଏ।
ଟାଇଫିନ୍ ମାନେ ମିଲୁଛେ ଛୁଆମାନଙ୍କୁ, ST SC ଛୁଆମାନଙ୍କୁ?
ନାଇଁ ତ ଆଜ୍ଞା।
ଟାଇଫିନ୍ ଯେନ୍ଟା।
ସେ ଜାନବାର ବି ନାଇଁ, କହବାର।
ତୁମେ ଟାଇଫିନ୍ ରେଜିଷ୍ଟରରେ ଦସ୍ତଖତ ନାଇଁ ଦେଲେ ତ ସେଟା ଗଭର୍ଣ୍ଣମେଣ୍ଟ ବି ନାଇଁ ଦେଇପାରେ, ତୁମେ ତ ଦସ୍ତଖତ ଦଉଛ ରେଜିଷ୍ଟର।
ସେଟା ଦସ୍ତଖତ ଦିଆହେଇଛି ବର୍ଷ ସେ 109ଟା, 109ଟା ବର୍ଷ ଚିହ୍ନାର କିଛି ଆର୍ ନାଇଁ କରବା।
ଦସ୍ତଖତ ଦେଇ ଦଉଛ ତମେ?
ହଏ।
ନାଇଁ ଜାନିକରି ଦେଇ ଦଉଛ ଦସ୍ତଖତ?
ଖାତା ମନକେ ସବୁ ଦସ୍ତଖତ।
ସେ ମେମ୍ବର ମନକେ ଆସ କେତେଟା ପଡ଼ିছে, ଆର୍ ଦସ୍ତଖତ ଦେଇ ଦଉଛି, ଆର୍ ନେଇଯାଉଛି। ପଙ୍ଖା ଥିଲା, ସେ ପଙ୍ଖା ବି ଚୋରି ହେଇଗଲା। ସେ ପଙ୍ଖା ମକେ।
ତୁମର ବ୍ୟାଙ୍କ ପାସବୁକ୍ର ଅପ୍ ଟୁ ଡେଟ୍ ତୁମେ ବରଷକୁ ଥରେ ଆନବାର କଥା, କେତେ ଟଙ୍କା ଆଏଲା, କେତେ ଟଙ୍କା ଖର୍ଚ୍ଚ ହେଲା, ସେଟା ଆନସ କି
ନାଇଁ ଦେବା ମକେ, ସେ ନିଜେ ସେ ପାସବୁକ୍।
ତୁମର କଥା ମାନସନ୍ କି ନାଇଁ ମାନନ୍ ହେଡମାଷ୍ଟର?
ମାନସି ଯେ କହିଲେ ନାଇଁ ପାଠା ନା, ଦେଖେ ବି ନାଇଁ ଦେ, କିଛି ନାଇଁ କରେ।
ଆଚ୍ଛା, ଡ୍ରେସ୍ର କେତେ ଟଙ୍କା କମିଶନ ହେଇଥିଲା ଗଲା ବର୍ଷ?
ଗଲା ବର୍ଷ ପଇସା 2000 କେତେ ଆସିଥିଲା।
କମିଶନ ଡ୍ରେସ୍ ବାଲା ଦେଇଥିଲେ। କାଁ କଲା ସେ ପଇସା?
ସେ ପଇସା କମିଟି ବାଲେ ରଖିଲେ ଆଜ୍ଞା।
କେନ୍ ଠାରୁ ଡ୍ରେସ୍ ଆଣିଥିଲେ?
ସେଟା ମହୁଲ ବେଲୁ ସେ ମାଷ୍ଟର ଆଣିଥିଲେ ନା।
ମହୁଲ ବେଲି।
କେତେ ପରସେଣ୍ଟ ତାର ମାନେ ସେ ଥିଲା ପିସି?
ବେଶୀ କମିଟି ଭୋଜି ଖାଇବା ବେଲା 2000 କେତେ ଦେଲା ଆଜ୍ଞା।
ମାଷ୍ଟରକୁ କେତେ ଦେଲା କମିଟି?
କମିଟି ଆମକୁ 1000 ଦେଲା ଆଜ୍ଞା।
ମାଷ୍ଟର 1000?
1000 ନି ଥିବା, 2000 ବେଲା ସେ ପଚରା ନି।
ଡ୍ରେସ୍।
ହଏ।
ଟୋଟାଲ ଛୁଆ କେତେ ଅଛନ୍?
ଆମରଟା 55। ଏଥର ଡ୍ରେସ୍ର କିଛି ଆସବାର ନି।
ଡ୍ରେସ୍ ଏଥର ଆଇଲା ନ, ଅଗଷ୍ଟ 15ରେ ଡ୍ରେସ୍ ବାଟ ବୋଲିକି ଚିଠି ଆଇଲା।
ପାରି ଦିଆ ହେଲା ଆଜ୍ଞା, ହେଲା ନା 2-3 ମାସ।
ଏଇ ଅଗଷ୍ଟ 15ରେ
ସେଟା କମିଟି ଗରମ ବେଲେ ଆରୁ ସେଟା କିଛି ଦେଖାନି।
ସଭାପତି ଅଛନ୍ତି ରାଧେଶ୍ୟାମ ନାଥ। ଏ ବାବୁ ଟିକେ ଅର୍ଦ୍ଧଶିକ୍ଷିତ ଅଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ କୌଣସି ପ୍ରକାର ରେଜୁଲେସନ୍ ଯଦି କରିବେ, ମନମାନି ଢଙ୍ଗରେ ରେଜୁଲେସନ୍ କରନ୍ତି। ଏମାନଙ୍କୁ ଭୁଆଁ ବୁଲାନ୍ତି। ସ୍କୁଲର ମଧ୍ୟାହ୍ନ ଭୋଜନ ଟଙ୍କା ଉଠାଣ ହଉ, ଡ୍ରେସ୍ ଟଙ୍କା ଉଠାଣ ହଉ, ସଭାପତିଙ୍କର କେତେବେଳେ ଗୋଚରରେ ହୁଏ, ଉପରେ ଉପରେ କହିଦିଆଯାଏ। ସ୍କୁଲର ପାସବୁକ୍ ଠାରୁ ଆରମ୍ଭ କରି କରି ଟଙ୍କା ଉଠାଣ ପର୍ଯ୍ୟନ୍ତ ସବୁ କାମ ନିଜେ ବ୍ୟକ୍ତିଗତ ସ୍ତରରେ କରନ୍ତି, ସଭାପତି ଜାଣନ୍ତି ନାହିଁ। ମୁଖ୍ୟ ଜିନିଷ ହେଲା SMC committee ବି ଆଦୌ ଜାଣେ ନାହିଁ। କେବଳ ଏମାନେ ଏ ଅଞ୍ଚଳ ଏଇଟା ପୂର୍ଣ୍ଣାଙ୍ଗ ଭାବରେ ଗୋଟେ ଆଦିବାସୀ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଲୋକେ ପାଠଶାଠ ମାନେ ଅଶିକ୍ଷାର ଘେରରେ ଅଛନ୍ତି। ତାର ଫାଇଦା ପୂର୍ଣ୍ଣାଙ୍ଗ ଭାବରେ ଉଠାନ୍ତି। ସେ ଟୋଟାଲ ମରାମତି ବାବଦରେ କେତେ ଟଙ୍କା ଆସିଲା, ପାସବୁକ୍ କୋଉଠି ରହୁଛି, କିଛି ବି ସଭାପତିଙ୍କୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତା ଦ୍ୱାରା କେତେ ପରିମାଣର ଘୋଟାଲା ହେଇଛି। ମଧ୍ୟାହ୍ନ ଭୋଜନ ଗାଁରେ ଆମେ ଅନେକ ଅଭିଭାବକଙ୍କୁ ଭେଟିଛୁ, ଅନେକ ଛାତ୍ରଛାତ୍ରୀଙ୍କୁ ଭେଟିଛୁ। କିଏ ପାଇଛି ମଧ୍ୟାହ୍ନ ଭୋଜନ ଟଙ୍କା, କିଏ ପାଇନାହିଁ, କିଏ ଡ୍ରେସ୍ ପାଇଛି, କିଏ ପାଇନାହିଁ। ଏ ଧରଣର ଦୁରବସ୍ଥା ସ୍କୁଲରେ ଲାଗି ରହିଛି। ବ୍ଲକ ବିଇଓ, ଜିଲ୍ଲା ଏଜୁକେସନ୍ ଅଫିସର, DPC ସମ୍ପୃକ୍ତ ଘଟଣାର ସତ୍ୟାସତ୍ୟତା ଅନୁସନ୍ଧାନ କରି ଦୋଷୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଞ୍ଚଳରେ ଶିକ୍ଷାର ବାତାବରଣ ସୃଷ୍ଟି କରିବା ସହ ସ୍କୁଲରେ ଆସୁଥିବା ଟଙ୍କା ପଇସାର ଟ୍ରାନ୍ସପେରେନ୍ସି କ୍ଲିୟର ରଖିବାକୁ ଏଠିକାର ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି। ବଲାଙ୍ଗୀର ଗ୍ରାଉଣ୍ଡ ଜିରୋରୁ ଷ୍ଟେଟ୍ ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, GTV Bharat.